ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସୁଛି। ଏବେ ଚାଷୀଙ୍କ ପାଇଁ ଆଉ ଏକ ଆସିଯାଇଛି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଅପଡେଟ୍, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ଶ କିସ୍ତି ଅଲରେଡ଼ି ଟ୍ରାନ୍ସଫର କରିସାରିଛନ୍ତି ମୋଦି ସରକାର। ତା ସହିତ ଅନେକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ବେନିଫିଟ୍ ହୋଇପାରିବ। ତା ସହିତ ପିଏମ୍ କିଷାନ ଯୋଜନାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ଆଉ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଏମିତି ଖବର ଆସିଛି, ଯାହାଦ୍ୱାରା ଆପଣମାନେ ଖୁସି ହୋଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ନୂଆ କରି ଆମ ଚ୍ୟାନେଲଟିକୁ ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା କିମ୍ବା ଆହୁରି ଅନ୍ୟ ଯୋଜନାକୁ ନେଇକି କ'ଣ ଖବର ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ପିଏମ୍ କିଷାନ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା, ଏବେ ସମସ୍ତଙ୍କୁ ମିଳିବ ଫାଇଦା। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ପ୍ରତି 4 ମାସରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର 11ଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଛନ୍ତି, ଆମକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର କିସ୍ତି ନା ଦଶମ କିସ୍ତି ନା ଏକାଦଶ କିସ୍ତି, କୌଣସି କିସ୍ତି ଆସିନାହିଁ, ଆମେ କ'ଣ ଯୋଗ୍ୟ ଚାଷୀ ନୁହେଁ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ଭୁଲ ଥାଇପାରେ, ସେଥିପାଇଁ ଆପଣମାନଙ୍କର ଖାତାକୁ ଟଙ୍କା ଯାଉନାହିଁ। ଯଦି କିଛି ଭୁଲ ନାହିଁ ତଥାପି ଟଙ୍କା ଯାଉନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆସନ୍ତା କିସ୍ତିରେ ଆପଣ ସବୁ କିସ୍ତିର ଟଙ୍କା ପାଇଯିବେ। ଆଉ ଯଦି ସେମିତି ଦୁଇ ତିନିଟି କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ତାହେଲେ ଏକାଥରକେ ସବୁ କିସ୍ତିର ଟଙ୍କା ମିଳିଯିବ। ଏବଂ ଯଦି ଆପଣଙ୍କର ଠିକ୍ ଅଛି ଆଉ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥାଇପାରେ, ସେଇଟା ମଧ୍ୟ ଆପଣମାନେ ଚେକ୍ କରନ୍ତୁ। ନହେଲେ ଆପଣଙ୍କର ବ୍ୟାଙ୍କରେ eKYC ଦିଅନ୍ତୁ, ଯାହାଦ୍ୱାରା ଟଙ୍କା ଆସିପାରିବ। ସେଥିପାଇଁ ମଧ୍ୟ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୁରା ସତ୍ୟତା। ଆଉ ଯଦି ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇପାରିବେ। ତା ସହିତ ଆପଣଙ୍କୁ କେତେ ହଜାର ଟଙ୍କା ମିଳିଛି? ପ୍ରତି 4 ମାସରେ ଯେମିତି 2000 ଟଙ୍କା ମିଳେ, ଏହି ମାସ ମଧ୍ୟ 2000 ଟଙ୍କା ମିଳିଛି। କୌଣସି ପ୍ରକାରରେ 4000 ଟଙ୍କା ମିଳିନାହିଁ। ହଁ, ଯେଉଁମାନଙ୍କୁ ଦଶମ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ହିଁ 4000 ଟଙ୍କା ମିଳିଛି, ଯାହାକି ଦଶମ କିସ୍ତିର 2000 ଆଉ 11ତମ କିସ୍ତି, ଏକାଦଶ କିସ୍ତିର 2000, ଯାହାକି 4000 ଟଙ୍କା ମିଳିଛି ସମସ୍ତଙ୍କ ପାଇଁ, ଯାହାକି ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11ତମ କିସ୍ତି ଟଙ୍କା ଯାହାକି ଜାରି କରିସାରିଛନ୍ତି, ଯାହା ଚାଷୀଙ୍କ ପାଇଁ ଏକ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ କ'ଣ ଏକ ନୂଆ ଅପସନ୍ ଆସିଛି, କ'ଣ ଫାଇଦା ମିଳିବା ପାଇଁ ଯାଉଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା eKYCର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଏବେ 31 ଜୁଲାଇ 2022 ସୁଦ୍ଧା eKYC ପୂରଣ କରିପାରିବେ। ପୂର୍ବରୁ ଏହାର ଡେଡଲାଇନ୍ 31 ମେ 2022 ଥିଲା, ଯାହାକି ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର, ଆହୁରି 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି eKYCର ପୂରଣ କରିବା ତାରିଖ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ଆପଣମାନେ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇ ଆପଣ ଏହି କାମ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପାଇଁ ବଡ଼ ଖବର ରହିଛି। ତା ସହିତ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ପିଏମ୍ କିଷାନ କର୍ଣ୍ଣରରେ ଥିବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ସହଯୋଗ କରନ୍ତୁ। ଆପଣ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ଘରେ ବସି ଆପଣମାନେ ସର୍ବପ୍ରଥମେ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ନାଁ ଚେକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଟଙ୍କା ମିଳୁଛି କି ନାହିଁ, ଆପଣଙ୍କର ନାଁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ନାଁ ଚେକ୍ କରି ଜାଣିନାହାନ୍ତି, ତାହେଲେ ଆପଣଙ୍କର ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ww.pmkisan.gov.inକୁ ଭିଜିଟ୍ କରିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିବ। ଫାର୍ମର କର୍ଣ୍ଣରର ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କର ଲିଷ୍ଟ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ।
ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା ସମସ୍ତ ଆପଣଙ୍କର ଗ୍ରାମର ହେଉ କିମ୍ବା ଆପଣଙ୍କର ପଞ୍ଚାୟତର ହେଉ, ସମସ୍ତଙ୍କର ଲିଷ୍ଟ ଆପଣଙ୍କର ସାମ୍ନାରେ ଆସି ପହଞ୍ଚିବ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ନାଁ ଅଛି କି ନାହିଁ ଜାଣିପାରିବେ। ତା ସହିତ ନାଁ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଡ୍ୟାସବୋର୍ଡ଼ ବୋଲି ଏକ ଅପସନ୍ ଥିବ। ତା ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କେତେ କିସ୍ତି ଟଙ୍କା ମିଳିଛି, କେଉଁ ଦିନ କେତେ ନମ୍ବର କିସ୍ତି ଆପଣଙ୍କର ଆକାଉଣ୍ଟରେ ଆସିଛି, ତା ସହିତ କେତେ ହଜାର ଟଙ୍କା ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଏବଂ ଏଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଯାଉଛି, ଆପଣଙ୍କର ଆଧାର ସହିତ ଲିଙ୍କ ଅଛି କି ନାହିଁ, ଆପଣଙ୍କର ମୋବାଇଲ ନମ୍ବର ମାନେ କେଉଁ ମୋବାଇଲ ନମ୍ବର PM କିଷାନ ଆପ୍ଲାଏ କଲା ସମୟରେ ଦିଆଯାଇଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିବ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ବୁଝିପାରିଥିବେ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ବି ନ ମିଳୁଛି, ଆପଣ 5ଟି କିସ୍ତି ଆପଣଙ୍କୁ ମିଳିନାହିଁ କିମ୍ବା 6ଟି କିସ୍ତି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣଙ୍କର ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ସାର୍, ମୁଁ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ ହୋଇ ଏତେ ବର୍ଷ ହେଲା ମୋର କିସ୍ତି ଟଙ୍କା ଆସୁନାହିଁ, ମୋର PM କିଷାନ ଯୋଜନାରେ ଲିଷ୍ଟ ଅଛି ସାର୍, ମୋର ସବୁ ଠିକ୍ ଥାଇ ମଧ୍ୟ ମୋତେ ଟଙ୍କା ମିଳୁନାହିଁ ବୋଲି ଆପଣ ତାଙ୍କ ସହିତ ଦେଖା କରନ୍ତୁ, ଯାହାଦ୍ୱାରା ଆପଣ ତାଙ୍କୁ ଆଉ ଏକ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣଙ୍କୁ PM କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିପାରିବ। ଦର୍ଶକ ବନ୍ଧୁ, ଏଇଟା 100% ଆପଣଙ୍କର କୃଷି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ। PM କିଷାନ ଯୋଜନାର ୱେବସାଇଟ୍ ମଧ୍ୟ ହେଉଛି, କିନ୍ତୁ PM କିଷାନ ଯୋଜନାର ୱେବସାଇଟ୍ ବେଳେ ବେଳେ କାମ କରୁନି। ସେଥିପାଇଁ ଯଦି ଆପଣ ପାରୁଛନ୍ତି, ତାହେଲେ ଆପଣଙ୍କର ବ୍ଲକରେ ଯେଉଁ କୃଷି ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ଶୀଘ୍ର ଏହି ଯୋଜନାର ଲାଭ ପାଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସୁଛି ଆଉ ଏକ ବଡ଼ ଖବର। ସରକାରଙ୍କ ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ ମାଗଣା ସିଲେଇ ମେସିନ୍। ବାସ୍ ଆପଣଙ୍କୁ କରିବାକୁ ପଡ଼ିବ ଏହି ଆବେଦନ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନେ କେବଳ ଏକ ଆବେଦନ କରନ୍ତୁ। ପ୍ରତ୍ୟେକ ରାଜ୍ୟର 50,000 ମହିଳାଙ୍କ ସୁବିଧା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଉଛି। ଯଦି ଆପଣ ଘରେ ରହି କିଛି କାମ କରୁନାହାନ୍ତି, ଆପଣ ଫ୍ରିରେ ଘରେ ବୁଲୁଛନ୍ତି, ଆପଣଙ୍କର ମହିଳା ଯଦି ଆପଣ ସିଲେଇ ମେସିନ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, କିଛିଟା ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନା ଦେଶର ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନ ହେବାକୁ ସୁଯୋଗ ଦେବ। ଭାରତର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହା ଏକ ଭଲ ପଦକ୍ଷେପ ବୋଲି ପ୍ରମାଣ କରିପାରିବେ। ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ସ୍କିମ୍ 2022 ଅନୁଯାୟୀ 20ରୁ 40 ବର୍ଷ ବୟସର ମହିଳାମାନଙ୍କୁ ସିଲେଇ ମେସିନ୍ ପାଇବା ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାଗଣା ସିଲେଇ ମେସିନ୍ ଏହି ଯୋଜନାରେ ଗାଁ ଓ ସହରର ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ତାରିଖ, ଆୟ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଦିବ୍ୟାଙ୍ଗ ID ଓ ବିଧବାଙ୍କ ପାଇଁ ବିଧବା ସାର୍ଟିଫିକେଟ୍ ଦରକାର ହେବ। କିପରି ଆବେଦନ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ww.indiagov.inକୁ ଭିଜିଟ୍ କରନ୍ତୁ। ମୂଲ୍ୟ ପୃଷ୍ଠାରେ ସିଲେଇର ମାଗଣା ଯୋଗାଣ ପାଇଁ ଆବେଦନ ଫର୍ମର ଲିଙ୍କରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମର PDFରୁ ଏକ ପ୍ରିଣ୍ଟ ବାହାର କରନ୍ତୁ। ଏହାପରେ ଏଥିରେ ଆପଣଙ୍କର ବିବରଣୀ ପ୍ରବେଶ କରନ୍ତୁ। ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ସଂଲଗ୍ନ କରିବାକୁ ପଡ଼ିବ। ଆବେଦନ ଫର୍ମ ଯାଞ୍ଚ କରାଯିବ। ତାପରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆବେଦନ ଫର୍ମ ଦାଖଲ କରିବା ପରେ ତୁମର ଚିଠି ଅଫିସ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ଆପଣଙ୍କୁ ଏକ ମାଗଣା ସିଲେଇ ମେସିନ୍ ଦିଆଯିବ, ଯାହାଦ୍ୱାରା ଆପଣ ବହୁତ ସାରା ଟଙ୍କା ଘରେ ବସି ମଧ୍ୟ ରୋଜଗାର କରିପାରିବେ ସିଲେଇ ମେସିନ୍ରୁ। ତା ସହିତ ଦର୍ଶକ ବନ୍ଧୁ, 11 ଯାଏ ଜାରି ରହିବ ତାତି। 8ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 12ରୁ ଛୁଇଁପାରେ ମୌସୁମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭବ ହେଲେ ଉପକୂଳ ଓଡ଼ିଶାରେ ମଧ୍ୟ ସାଧାରଣ ତାତି ଅନୁଭୂତ ହେବ। ହେଲେ ତାତିରୁ ନିସ୍ତାର ନାହିଁ। 12 ତାରିଖରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଗତ ଏଭଳି ପୂର୍ବାନୁମାନ କରିଛନ୍ତି ଯେ ଚଳିତ ମାସ 11 ତାରିଖ ଯାଇ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ତାତି ସହ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ 47 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣମାନେ ସମସ୍ତ ଖବର ବୁଝିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଛୋଟିଆ ଲେଟେଷ୍ଟ ଅପଡେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ଯେକୌଣସି ସମୟରେ ଲେଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ, ଆପଣମାନଙ୍କର ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।